ଦେବାଦେବୀଙ୍କ ମୂର୍ତ୍ତି ପୂଜା ବିଷୟରେ ରାମକୃଷ୍ଣ କହିଛନ୍ତି, ପ୍ରକୃତ ଜ୍ଞାନ ହେଲେ ମନ୍ଦିର ପ୍ରଭୃତିର ଆଉ ପ୍ରୟୋଜନ ରହେ ନାହିଁ। ଯେଉଁମାନେ ସ୍ଥିର ଭାବରେ ଧ୍ୟାନ କରିପାରନ୍ତି ନାହିଁ, ସେମାନଙ୍କ ପକ୍ଷରେ ପୂଜା, ସ୍ନାନ, ସନ୍ଧ୍ୟା, ବନ୍ଦନା ପ୍ରଭୃତି ବିଶେଷ ପ୍ରୟୋଜନୀୟ। ଶ୍ରଦ୍ଧା ଭକ୍ତି ସହକାରେ ମାଟିରେ ଶିବଲିଙ୍ଗ ଗଢ଼ିଲେ ସେଥିରେ ପରମେଶ୍ୱରଙ୍କର ଆବିର୍ଭାବ ହୁଏ। ପ୍ରତ୍ୟେକ ବସ୍ତୁରେ ଈଶ୍ୱର ବିଦ୍ୟମାନ। ସେହି ମାଟିରେ ତିଆରି ଶିବଲିଙ୍ଗ ମଧ୍ୟ ପରମେଶ୍ୱରଙ୍କ ଛଡ଼ା ଆଉ କିଛି ନୁହେଁ। ଶ୍ରୀରାମକୃଷ୍ଣ ଦେବଙ୍କୁ ଜଣେ ପଚାରିଲା, ପ୍ରତିମା ତ ମାଟିରେ ତିଆରି, ଈଶ୍ୱର ବୋଲି ତାଙ୍କୁ ଚିନ୍ତା କରିବୁ କାହିଁକି? ଏହା ଉତ୍ତରରେ ଶ୍ରୀରାମକୃଷ୍ଣ କହିଲେ, ମାଟି କାହିଁକି ହେ? ପ୍ରତିମା ଚିନ୍ମୟୀ, ଈଶ୍ୱର ଅନ୍ତର୍ଯାମୀ। ଯଦି ମାଟିର ପ୍ରତିମା ପୂଜା କରିବା ଭୁଲ ହୁଏ, ତେବେ ସେ କ'ଣ ଜାଣିବେ ନାହିଁ ଯେ ତାଙ୍କର ହିଁ ପୂଜା ହେଉଛି? ବରଂ ସେ ଏହି ପୂଜାରେ ସନ୍ତୁଷ୍ଟ ହୁଅନ୍ତି। ଯେପରି ବାପାଙ୍କର ଫଟୋଗ୍ରାଫ ଦେଖିଲେ ବାପାଙ୍କୁ ମନେ ପଡ଼େ, ସେହିପରି ପ୍ରତିମାରେ ପୂଜା କରୁ କରୁ ସତ୍ୟ ରୂପ ଉଦ୍ଦୀପିତ ହୁଏ। ଯେପରି ସୋଲର ଆତ ଓ ମାଟିର ହାତୀ ଦେଖି ଅସଲ ଆତ ଓ ଅସଲ ହାତୀ କଥା ମନେ ପଡ଼େ, ସେହିପରି ପ୍ରତିମା ଦେଖି ଈଶ୍ୱରଙ୍କ କଥା ମନେ ପଡ଼େ। ମାଟି, ତମ୍ବା ପ୍ରଭୃତି ସକଳ ପଦାର୍ଥ ସେହି ପରମପୁରୁଷଙ୍କର ବିଭିନ୍ନ ରୂପ। ପରମପୁରୁଷ ବ୍ୟତୀତ ଆଉ କିଛି ନାହିଁ। ଗୋଟିଏ କ୍ଷୁଦ୍ର ଜଳବିନ୍ଦୁ ମଧ୍ୟ ସେହି ପରାଶକ୍ତିଙ୍କର ରୂପ। ଯେଉଁ ପାଣି ଆମେ ପିଉ, ତାହା ମଧ୍ୟ ପରାଶକ୍ତି। ଏହା ଯେ ଆମ ଭିତରେ ପଶି ଅନନ୍ତ ଶୀତଳ କରେ, ତାହା ମଧ୍ୟ ପରାଶକ୍ତିଙ୍କର ଲୀଳା। ତୁଳସୀ ମାଳା ନେଇ ହରିନାମ ଜପ କଲେ ପ୍ରତ୍ୟେକଟି ତୁଳସୀ ହରିଙ୍କର ରୂପ ବୋଲି ବୋଧ ହେବ। ଆକାଶରେ ଘନକୃଷ୍ଣ ମେଘ, ସେଥିରେ ବଜ୍ର ଓ ବିଦ୍ୟୁତର ଖେଳ, ଏହା ମଧ୍ୟ ପରାଶକ୍ତିଙ୍କର ଲୀଳା। ସେହି ମେଘ ପର୍ବତ ଉପରେ ବୃଷ୍ଟିଧାରରେ ପଡ଼ି ଅନନ୍ତ ସଲିଳ ଗଭୀର ନଦୀ ରୂପରେ ପ୍ରବାହିତ ହୁଏ। ସେହି ନଦୀରେ ମଧ୍ୟ ପରାଶକ୍ତି ରହିଛନ୍ତି। ନଈ କୂଳରେ ସନ୍ଧ୍ୟା ଆହ୍ନିକ କଲାବେଳେ ଭକ୍ତମାନେ ହାତରେ ପାଣି ନେଇ ଏହି ମନ୍ତ୍ର ପଢ଼ି ଶିରରେ ଛିଞ୍ଚନ୍ତି। ହେ ଜଳ, ତୁମର ଆନନ୍ଦ ମୋ ଅନ୍ତରରେ ଆନନ୍ଦ ରୂପେ ପ୍ରକାଶିତ ହେଉ। ତୁମର ଶକ୍ତି ମୋ ଭିତରେ ସଞ୍ଚାରିତ ହୋଇ ମୋତେ ଶକ୍ତିମାନ କରୁ। ହେ ଜଳ, ମୋ ନୟନ ବିଶାଳ ଦୃଷ୍ଟି ସମ୍ପନ୍ନ ହେଉ। ଜନନୀ ଯେପରି ସନ୍ତାନକୁ ସ୍ନେହ ଓ ବାତ୍ସଲ୍ୟରେ ପାଳନ କରନ୍ତି, ସେହିପରି ହେ ଜଳ, ତୁମର ମଙ୍ଗଳମୟ ରସ ଓ ସତ୍ତା ମୋତେ ପୋଷଣ କରୁ। ସମସ୍ତଙ୍କୁ ଶୁଦ୍ଧ କରି ତୁମେ ଅନ୍ତର୍ହିତ ହୋଇଯାଅ। ତୁମର ସେହି ମଙ୍ଗଳମୟ ଶକ୍ତି ମୋତେ ମଧ୍ୟ ପବିତ୍ର କରୁ। ମୁଁ ତୁମର ଶରଣାଗତ। ତାପରେ କିଛି ପାଣି ହାତରେ ନେଇ ଭକ୍ତ ଏହି ମନ୍ତ୍ର ପଢ଼ି ଆଚମନ କରେ। ହେ ଅବିନାଶୀ ପରମବସ୍ତୁ, ତୁମକୁ ପ୍ରଣାମ କରୁଅଛି। ସେହି ପବିତ୍ର ଜଳ ମଧ୍ୟ ପରାଶକ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ। ଏହି ସତ୍ୟ ଷୋଳଅଣା ପ୍ରାଣ ପ୍ରାଣେ ଅନୁଭବ କଲେ ଧ୍ୟାନ ବେଳେ ମନକୁ ଏକାଗ୍ର କରିବା ପାଇଁ ଏକ ଦିବ୍ୟ ମୂର୍ତ୍ତିଙ୍କର ଆରାଧନା କରିବେ ନାହିଁ କାହିଁକି? ସର୍ବବ୍ୟାପୀ ଭଗବାନ ସେହି ଦିବ୍ୟ ମୂର୍ତ୍ତିରେ ନାହାନ୍ତି, ଏହା କ'ଣ ଯୁକ୍ତିସଙ୍ଗତ? ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ସେମାନେ ନ କରନ୍ତୁ, କିନ୍ତୁ ଯଦି ସେମାନେ ମୂର୍ତ୍ତି ପୂଜାକୁ ନିନ୍ଦା କରନ୍ତି, ତେବେ ତାହା କେବଳ ସେମାନଙ୍କର ଅଜ୍ଞତାର ପରିଚାୟକ। ଭଗବାନ ସର୍ବବ୍ୟାପୀ। ସେହି ପରାଶକ୍ତି ସର୍ବତ୍ର ବିରାଜମାନ। ଆହାର ବେଳେ ଅନ୍ନ କଣିକାକୁ ମଧ୍ୟ ପୂଜା କରାଯାଏ। ଏହିପରି ପୂଜା କରି ଆହାର କଲେ ପରାଶକ୍ତି ପ୍ରସନ୍ନ ହୁଅନ୍ତି ଓ କୃପା କରନ୍ତି। ଉପାସ୍ୟ ମୂର୍ତ୍ତି କେବଳ ଗୋଟିଏ ମାତ୍ର ପ୍ରତୀକ ନୁହନ୍ତି। ସର୍ବବ୍ୟାପୀ ଈଶ୍ୱର ସେହି ବିଗ୍ରହରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ। ଦେବ ବିଗ୍ରହକୁ ଆମର ପୂର୍ବତନ ଋଷି ମହାତ୍ମାଗଣ ଭଗବାନଙ୍କର ସ୍ୱରୂପ ଜ୍ଞାନରେ ଭକ୍ତି କରୁଥିଲେ। ଆମର ପୂର୍ବତନ ଆଚାର୍ଯ୍ୟଗଣ ଏହି ବିଗ୍ରହ ମୂର୍ତ୍ତିରେ ଭଗବାନଙ୍କର ଦର୍ଶନ ଲାଭ କରିଅଛନ୍ତି। ସେମାନେ ଉପାସ୍ୟ ମୂର୍ତ୍ତିରେ ଧ୍ୟାନରେ ମନ ଏକାଗ୍ର କରି ବିଗ୍ରହ ସମ୍ମୁଖରେ ପରମ ଆନନ୍ଦରେ ନୃତ୍ୟଗୀତ କରୁଥିଲେ। ଚେତନ ଓ ଅଚେତନ ସମସ୍ତ ପଦାର୍ଥ ବ୍ରହ୍ମ। ଏହି ସତ୍ୟ ଉପଲବ୍ଧ ହେବା ପରେ ଯେକୌଣସି ମୂର୍ତ୍ତିରେ ଆମେ ଉପାସନା କରୁନା କାହିଁକି, ସେଥିରେ ପରମ ପୁରୁଷଙ୍କର ଆବିର୍ଭାବ ହୁଏ। ଯେଉଁମାନେ ଏହି ସତ୍ୟ ଜାଣନ୍ତି ନାହିଁ, ସେମାନେ ସର୍ବବ୍ୟାପୀ ବ୍ରହ୍ମକୁ ଏକ ପୃଥକ ସତ୍ତା ରୂପରେ କୌଣସି ଦିବ୍ୟ ଲୋକରେ କଳ୍ପନା କରିଥାନ୍ତି। ଜ୍ଞାନ ଓ ଭକ୍ତି ଦ୍ୱାରା ଚିତ୍ତ ଏକାଗ୍ର କରି ବ୍ରହ୍ମଙ୍କର ଧ୍ୟାନ ଓ ଉପାସନା କରାଯାଏ। ଅଚେତନ ଶିବଲିଙ୍ଗକୁ ଆମେ ସାମ୍ନାରେ ରଖି ସେହି ପ୍ରତୀକରେ ସର୍ବବ୍ୟାପୀ ପରିପୂର୍ଣ୍ଣ ପରମ ବସ୍ତୁଙ୍କର ଧ୍ୟାନ କରିବା ସମସ୍ତଙ୍କ ପକ୍ଷରେ ସୁସାଧ୍ୟ। ତେଣୁ ଏହା ଏକ ସହଜ ପନ୍ଥା। ସାଧକମାନଙ୍କ ପକ୍ଷରେ ମୂର୍ତ୍ତି ବା ବିଗ୍ରହ ପୂଜାର ନିନ୍ଦା କରିବା ଉଚିତ ନୁହେଁ। ଭଗବାନ ଶ୍ରୀ ରାମକୃଷ୍ଣ, ଶ୍ରୀ ଶଙ୍କର, ଶ୍ରୀ ରାମାନୁଜ, ଶ୍ରୀ ଆନନ୍ଦ ତୀର୍ଥ ପ୍ରଭୃତି ଆଚାର୍ଯ୍ୟଗଣ ଏବଂ ପାଶ୍ଚାତ୍ୟ ଦେଶର ବହୁ ଈଶ୍ୱର ଭକ୍ତଗଣ ବିଗ୍ରହ ଦେବତାଙ୍କୁ ଅବଲମ୍ବନ କରି ଶାନ୍ତି ଓ ଆନନ୍ଦ ଲାଭ କରିଛନ୍ତି। ମାଟି, ପଥର, ଗଛ ପ୍ରଭୃତି ଅଚେତନ ବସ୍ତୁରେ ପରମାତ୍ମାଙ୍କ ଧ୍ୟାନ ଓ ଉପାସନା କଲେ ଆଧ୍ୟାତ୍ମିକ ପଥରେ ସାଧକ ଅଗ୍ରସର ହୋଇଥାଏ ଏବଂ ଏହିପରି ପୂଜା ଓ ଉପାସନା ଶୁଭ ଫଳ ଶୀଘ୍ର ପ୍ରଦାନ କରେ।